ଜୟ ଜଗନ୍ନାଥ। ଗତ ପର୍ଯ୍ୟାୟରେ ଆମମାନେ ମହାପୁରୁଷ ଶିଶୁ ଅନନ୍ତଙ୍କର ଚୁମ୍ବକ ମାଳିକା, ଧର୍ମ ସଂସ୍ଥାପନା, ସଂହାର କାର୍ଯ୍ୟ, ଭକ୍ତମାନଙ୍କର ଏକତ୍ରୀକରଣ, ଷୋଳମଣ୍ଡଳ ଏ ସମ୍ବନ୍ଧରେ ଆମମାନେ ଆଲୋଚନା କରୁଛନ୍ତି। ବିଗତ ବହୁତ ପର୍ଯ୍ୟାୟରେ ଆଲୋଚନା ହେଲାଣି। ଶିଶୁ ଅନନ୍ତ ପଚାରିଲେ, ଗତ ପର୍ଯ୍ୟାୟରେ ଆଲୋଚନା କରୁଥିଲେ ଯେ ପବନ ରୂପରେ ରୋଗ ମାଡ଼ି ଆସିବ, କାନ୍ତାନୀମାନେ ମାଡ଼ି ଆସିବେ, ସଂହାର କାର୍ଯ୍ୟ କିଭଳି ହେବ। ଏବଂ ପ୍ରତ୍ୟେକ ଜାଗାରେ ମହାପୁରୁଷ ପଞ୍ଚସଖା ଗୋଟାଏ କଥା ଉପରେ ଗୁରୁତ୍ୱ ଦେଇଛନ୍ତି ଯେ ପାପର ବିନାଶ ହେବ, ଧର୍ମର ଜୟ ହେବ। ତେଣୁକରି ସଂସାର ପାପରୁ ବିରତ ରହିବ ଯଦି, ଏ ସଂସାରରେ ସମସ୍ତେ ସୁଖ ଶାନ୍ତିରେ ରହିବେ। ତେଣୁକରି ମହାପୁରୁଷ ଶିଶୁ ଅନନ୍ତ ପୁନର୍ବାର ଲେଖିଲେ, କାନ୍ତାନୀ ଗୋପତେ ଭ୍ରମଣ କରିବେ, ମରୁତ ରୂପେ ବହିବେ, ଯୋଗିନୀଗଣ ସବୁ ଏକାଠି ବୁଲିବେ, ଦ୍ୱାରେ ଦ୍ୱାରେ ଯେ ମିଳିବେ। ତେଣୁକରି ପୁନର୍ବାର ଶିଶୁ ଅନନ୍ତ ଲେଖିଲେ, କାନ୍ତାନୀ ଗୁପତେ ଭ୍ରମଣ କରିବେ, ମରୁତ ରୂପେ ବହିବେ। ତେଣୁକରି ମନୁଷ୍ୟ କିଛି ବୁଝିପାରିବ ନାହିଁ, ବିଜ୍ଞାନ କିଛି ବୁଝିପାରିବ ନାହିଁ, ସଂସାରରେ ମନୁଷ୍ୟର କିଛି ଜାଣିପାରିବ ନାହିଁ। ପବନ ନିଶ୍ୱାସ ପ୍ରଶ୍ୱାସରେ ମରୁତ ଅର୍ଥ ପବନ ରୂପରେ, ଯାହାକୁ ଶିଶୁ ଅନନ୍ତ ଲେଖିଲେ, କାନ୍ତାନୀ ଗୁପତେ ଭ୍ରମଣ କରିବେ, ମରୁତ ରୂପେ ବହିବେ। ତେଣୁକରି ପବନ ରୂପରେ ଚାରିଆଡ଼େ ବହିବେ। ସେ ପବନ ନାକରେ ବାଜିଲେ ଏବଂ ନିଶ୍ୱାସ ପ୍ରଶ୍ୱାସ ନେବା ଦ୍ୱାରା ମନୁଷ୍ୟମାନଙ୍କୁ ରୋଗ ହେବ। ଆଉ ଯୋଗିନୀଗଣ ସବୁ ଏକାଠି ବୁଲିବେ, ଦ୍ୱାରେ ଦ୍ୱାରେ ଯେ ମିଳିବେ। ତେଣୁକରି ଯେତେବେଳେ ମରୁତ ପବନ ବାଜିବ, ମନୁଷ୍ୟମାନେ ଝଡ଼ି ପଡ଼ିବେ ଏବଂ ଯେଉଁମାନଙ୍କର ପାପ ଥିବ ସେଇମାନେ ଝଡ଼ି ପଡ଼ିବେ। ଆଉ କ'ଣ ହେବ ନା ଯୋଗିନୀଗଣ ସବୁ ଏକାଠି ହୋଇବେ। 64 ଯୋଗିନୀ, 64 ଯୋଗିନୀ ମା ବିରଜାଙ୍କର ଅଧୀନ, ସ୍ଥାନ ଛଡ଼ାଇ ବିରଜାଙ୍କୁ କରିବେ ବା ହାର। ତାଙ୍କ ସାଙ୍ଗେ ଥିବେ ପ୍ରଭୁ ବାବୁ ବହୁ ଅନୁଚର। ଥିଲା ବାଲା ଲୋକଙ୍କୁ ସେ ଖାଇବେ ଗୋଡ଼ାଇ, ଥୟ ନ ରହିବ ବିଶ୍ୱେ ଅଚ୍ୟୁତ କୁହଇ। ମହାଭାରତରେ ଅଧେ ପୁରିଚି ଖବର, ଶୁଦ୍ଧ ଶୋଣିତ ଭକ୍ଷିବେ ମାଗିଅଛି ବର। ମା ଯୋଗମାୟା ବର ମାଗିଛନ୍ତି, ଆଦିମାତା ବର ମାଗିଛନ୍ତି, ମହାମାୟା ବର ମାଗିଛନ୍ତି। କାହାକୁ ନା ଭଗବାନ କୃଷ୍ଣଙ୍କୁ ବର ମାଗିଛନ୍ତି। ମହା ନା କ'ଣ ନା ପ୍ରଭୁ ଶୁଦ୍ଧ ଶୋଣିତ ମୁଁ ଭକ୍ଷଣ କରିବି, ମରୁତ ରୂପରେ କାନ୍ତାନୀ ଭ୍ରମିବେ, ଆଉ ଯୋଗିନୀମାନେ ଘରେ ଘରେ ବୁଲିବେ, ନରସଂହାର ହେବ, ଯେଉଁମାନେ ପାପରେ ଥିବେ ବିନାଶ ହେବ। ତେଣୁକରି କ'ଣ ହେବ ନା ଯୋଗିନୀଗଣ ସବୁ ଏକାଠି ବୁଲିବେ, ଦ୍ୱାରେ ଦ୍ୱାରେ ଯେ ମିଳିବେ। ତେଣୁକରି ଆଗାମୀ ପର୍ଯ୍ୟାୟରେ ଆଲୋଚନା କରିବା ଆମେମାନେ ଯେ ଯୋଗମାୟା ଆଦିମାତା ମହାମାୟାଙ୍କୁ ପ୍ରଭୁ କ'ଣ ବର ଦେଇଛନ୍ତି, କିଭଳି ଧର୍ମ ସଂସ୍ଥାପନା ହେବ, ଆଜି ତ ଆଲୋଚନା କରୁଛନ୍ତି। ତେଣୁକରି ମରୁତ ରୂପରେ ଆସିବେ, ଯାହାକୁ ମହାପୁରୁଷ ଲେଖିଲେ କାନ୍ତାନୀ ଗୁପତେ ଭ୍ରମଣ କରିବେ, ମରୁତ ରୂପେ ଭ୍ରମିବେ, ମରୁତ ରୂପେ ବହିବେ, ଯୋଗିନୀଗଣ ସବୁ ଏକାଠି ବୁଲିବେ, ଦ୍ୱାରେ ଦ୍ୱାରେ ଯେ ମିଳିବେ। ତେଣୁକରି ଏଭଳି ବିଷାକ୍ତ ପବନ ବହିବ, ଯୋଗିନୀମାନେ ଆସି ଘର ଘର ବୁଲିବେ, ଘରେ ଘରେ ଦ୍ୱନ୍ଦ୍ୱ ଲାଗିବ, ଘରେ ଘରେ ହିଂସା ଲାଗିବ। ରାତିରେ ଶୋଇଥିବେ ସାଙ୍ଗ ହେଇ ସ୍ୱାମୀ ସ୍ତ୍ରୀ, ସକାଳୁ ଦେଖିଲା ବେଳକୁ ସେମାନେ ଆତ୍ମହତ୍ୟା କରିଦେଇଥିବେ। ବାପ କଥାରେ ପୁଅ ଆତ୍ମହତ୍ୟା କଲାଣି, ତ ପୁଅ କଥାରେ ବାପା ଆତ୍ମହତ୍ୟା କଲାଣି, ଏଇଭଳିଆ ନିଜେ ନିଜେ ବି ମନୁଷ୍ୟମାନେ ମରିଯିବେ। ଆଉ କଥା କହୁ କହୁ ଜମିବାଡ଼ି ପାଇଁ ତ ଲୋକଙ୍କର ହଣାକଟା ଚାଲିଛି, ପଇସା ପାଇଁ ଚାଲିଛି, ମୋର ତୋରରେ ଚାଲିଛି, ଗର୍ବ ଅହଙ୍କାରରେ ଚାଲିଛି, ପାପ ପାଇଁ ଚାଲିଛି, ନାରୀ ପାଇଁ ଚାଲିଛି, ବିଭିନ୍ନ ପ୍ରକାର ପାପ ଏସବୁ ସଂସ୍ଥାରେ ଚାଲିଛି। ତେଣୁକରି ଯୋଗିନୀଗଣ ଘରେ ଘରେ ବୁଲିବେ, ଅଦୃଶ୍ୟରେ ଥିବେ ଦେଖି ଯେ ନୋହିବେ, ପ୍ରାଣୀଙ୍କୁ ନାଶିବେ ସେହି, ଦୁଷ୍ଟଙ୍କ ଗର୍ଭରେ ପଶିବେ ନିର୍ଭରେ, ମଳତ୍ୟାଗ ବ୍ୟାନ୍ତି ହୋଇ। ଅଦୃଶ୍ୟରେ ଥିବେ ଦେଖି ଯେ ନୋହିବେ, ପ୍ରାଣୀଙ୍କୁ ନାଶିବେ ରହି। ତେଣୁକରି ଏମିତି ସମୟ ଆସିବ, ସମୟ ଆସୁଛି, କେହି କିଛି ବୁଝିପାରିବ ନାହିଁ। କାହିଁକି ନା କାଳଚକ୍ର ରହି ଶୂନ୍ୟ ଘୁରୁ ଥିବ, ଦେଶମାନ ନାଶ ଯିବ। ସୁକର୍ମ କୁକର୍ମ ବିଚାରି ପାରିଲେ, ପାଦ ପଦ୍ମେ ସ୍ଥାନ ପାଇ। ତେଣୁକରି କାଳଚକ୍ର ଘୁରୁଥିବ, ହରିଙ୍କର କାଳଚକ୍ର ସଂହାର ଚକ୍ର ଘୁରୁଥିବ। ଆଉ ସୁକର୍ମ କୁକର୍ମ, ମହାପୁରୁଷ ବାରମ୍ବାର କହୁଛନ୍ତି ସୁକର୍ମ କୁକର୍ମ, କୁକର୍ମ ସଂସାରରୁ ଦୂରେଇ ଦିଅ। ହେ ମାନବ ସମାଜ, ତୁମମାନେ ପରିବର୍ତ୍ତନ ହୁଅ, କୁକର୍ମରେ ଯାଅ ନା, ହିଂସା ଗର୍ବ ଦମ୍ଭ ରଖ ନା, ଭଗବାନ ରଖିବନି ଦମ୍ଭ। କାହିଁକି ନା ଦମ୍ଭ ଭାଙ୍ଗିବା ପାଇଁ ପ୍ରଭୁ ଆସିଗଲେଣି, ଆଉ କାହାର ଦମ୍ଭ ପ୍ରଭୁ ରଖିବେ ନାହିଁ। ତେଣୁକରି ସମସ୍ତେ ସୁକର୍ମ କର, କୁକର୍ମକୁ ପରିତ୍ୟାଗ କର। ସଂସାରରେ ସମସ୍ତେ ସମସ୍ତଙ୍କର ସହଭାଗୀ ହୁଅ, ସମସ୍ତେ ସମସ୍ତଙ୍କର ଦୁଃଖରେ ସମସ୍ତେ ଦୁଃଖୀ ହୁଅ ଏବଂ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କର। ତେଣୁକରି ପଇସା ଟଙ୍କା ଧନ ଦ୍ରବ୍ୟ କିଛି ରହିବ ନାହିଁ। ତେଣୁକରି ଗୋଟାଏ ଜିନିଷ ରହିବ ଧର୍ମ। ଧର୍ମ ଟଙ୍କାକୁ ଅର୍ଜନ କରୁ ଏ ସମାଜ, ମନୁଷ୍ୟ ସମାଜ ଆଜି ଧର୍ମ ଟଙ୍କାକୁ ଅର୍ଜନ କରୁ। କେତେ ଧର୍ମ ଟଙ୍କା ଅଛି ଆମ ବ୍ୟାଙ୍କରେ? ଏ କଳା ଟଙ୍କା, କାଗଜ ଟଙ୍କା, ଏ କଳି ଟଙ୍କା ବହୁତ ଥାଇପାରେ, ଧର୍ମ ଟଙ୍କା କେଉଁଠି ଅଛି? ତେଣୁ ଧର୍ମ ଟଙ୍କା ଅର୍ଜନ କରିବା ପାଇଁ ଯେଉଁ କର୍ମ, ଧର୍ମ ପ୍ରାରବ୍ଧ ଏବଂ ଜୀବନକୁ ବୈକୁଣ୍ଠ ପଥର ଯାତ୍ରୀ କରିବା ପାଇଁ ଯେଉଁ ଧର୍ମ ଆବଶ୍ୟକତା ରହିଛି, ସେ ଧର୍ମକୁ ଅନୁସରଣ ନ କଲେ ଆମେ ସଂସାରରେ ବୁଡ଼ିଯିବା, ଏ ସଂସାର ରହିପାରିବନି। ଆଜି ଅଧର୍ମରୁ ଭୂମିକମ୍ପ, ଅଧର୍ମରୁ ଅଗ୍ନିଉତ୍ପାତ, ଅଧର୍ମରୁ ରୋଗ, ଅଧର୍ମରୁ ପାପ, ଅଧର୍ମରୁ ଅପମୃତ୍ୟୁ, ଅଧର୍ମରୁ ସଂସାର ବିଶ୍ୱରେ ଯୁଦ୍ଧର ପରିସ୍ଥିତି, ସାରା ବିଶ୍ୱରେ ଅନାହାର, ମରୁଡ଼ି, ସମୁଦ୍ର କୂଳଲଙ୍ଘନ, ଅତିବୃଷ୍ଟି, ବନ୍ୟା, ଝଡ଼ ତୋଫାନ ଆଜି କେବଳ ଅଧର୍ମ ପାଇଁ। ତେଣୁକରି ଧର୍ମକୁ ଧାରଣ କରିକି ଯେ ସଂସାର ଏବଂ ମାନବ ସମାଜ ଆଜି ଧର୍ମକୁ ଆହରଣ କରୁ, ଧର୍ମକୁ ବୁଝୁ। କଷ୍ଟ ହେଇପାରେ ଧର୍ମ କରିବା ପାଇଁ, କିନ୍ତୁ ସିଏ ହେଉଛି ସ୍ଥାୟୀ। ଅଧର୍ମ କରିବା ପାଇଁ ସହଜ, ଆଉ ଧର୍ମ କରିବା ପାଇଁ କଷ୍ଟ ହେଇପାରେ। କଷ୍ଟ ହେଲେ ମଧ୍ୟ ଏ ଜୀବ ଯେଉଁଥିପାଇଁ ଆସିଛି, ଏ ଜୀବ ପରିତ୍ରାଣ ପାଇପାରିବ ଏବଂ ଅପମୃତ୍ୟୁ ହେବ ନାହିଁ। ଆଜିକା ସମୟକୁ ଆମେ ମୁକାବିଲା କରିବାକୁ ହେଲେ ଆମକୁ ଧର୍ମ ଦରକାର। ତେଣୁକରି ଆଜି ତ ସମୟ ଯାଇଛି, ପରେ ପର୍ଯ୍ୟାୟ ଆଲୋଚନା କରିବା। ଜୟ ଜଗନ୍ନାଥ।